ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ପିଠାର ରେସିପି ନେଇକି ଆସିଛି। ଆକୁ ଆପଣମାନେ ସକାଳେ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଏଇ ପିଠାକୁ ମୁଁ ଚୁଡ଼ାରେ ବନେଇଛି। ଆଗରୁ କିଛି ପ୍ରିପାରେସନ୍ କରିବା ଦରକାର ପଡ଼ିବନି, ସାଙ୍ଗେ ସାଙ୍ଗେ ବନେଇବେ ଆଉ ଖାଇବେ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ଯେହେତୁ ଏବେ ବର୍ଷା ସିଜିନ୍ ଚାଲିଛି, ଚୁଡ଼ାଟା ନରମ ଅଛି, ସେଥିପାଇଁ ମୁଁ ଆକୁ କଡ଼େଇରେ ପକେଇକି ହାଲକା ଗରମ କଲା ପରେ ଥଣ୍ଡା କରି ନେଇଛି। ଏହାଦ୍ୱାରା ଚୁଡ଼ାଟା ଭଲ ଭାବରେ ଗୁଣ୍ଡ ହେଇଯିବ। ଚୁଡ଼ାକୁ ମିକ୍ସିଂ ଜାର୍ରେ ଦେଇଦେବା। ସେଇ ଗିନାରେ ମାପିକି ହାଫ୍ ଗିନା ସୁଜି ନେଇଛି। ଚୁଡ଼ା ଆପଣମାନେ ଯେତିକି ନେବେ, ସୁଜି ସେତିକି ନେବେ। ଚୁଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ହାଫ୍ ଗିନା ହେଇଯିବ। ଦୁଇଟା ଯାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଏଇ ଚୁଡ଼ା ଆଉ ସୁଜିର ଗୁଣ୍ଡକୁ ବାଉଲକୁ ଦେଇଦେବା। ଆ ଭିତରେ 2 ଚାମଚ ଚାଉଳ ଗୁଣ୍ଡ ଦେବା, ଏହା ବାଇଣ୍ଡିଂ ହେଇପାରିବ। ଯଦି ଚାଉଳ ଗୁଣ୍ଡ ନଥାଏ, ମଇଦା 2 ଚାମଚ ଦେଇପାରିବେ। ଭଲ ଟେଷ୍ଟ ଆସିବା ପାଇଁ ଏଠି ମୁଁ ମିଲ୍କ ପାଉଡ଼ର 1 ଚାମଚ ଦେଲି, ନଥିଲେ ସ୍କିପ୍ କରିପାରିବେ। ଟେଷ୍ଟ ପାଇଁ ଏଠି ମୁଁ ଚିନାବାଦାମ ଗୁଣ୍ଡ 2 ଚାମଚ ଦେଲି। ଟେଷ୍ଟି ବନିବା ସହ ହେଲ୍ଦି ବି ବନିବ, ନଥିଲେ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ହାଲକା ଗରମ ପାଣି ନେଇଛି। ଏଇ ଗରମ ପାଣିକୁ ଅଳ୍ପ ଅଳ୍ପ କରିକି ଦେବା, ଆକୁ ମିଶାଇ ନେବା। ପାଣିକୁ ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ପାଣି ଅଧିକା ହେଇଯିବ, ଆଗକୁ ଆପଣମାନଙ୍କୁ ଅସୁବିଧା ହେବ ବନେଇବା ପାଇଁ। ଏଠି ମୁଁ ପୁରା 1 କପ୍ ପାଣି ଦେଲି। ଆପଣମାନଙ୍କୁ ଏଠି ପାଣି 2-3 ଚାମଚ କମ୍ ଲାଗିପାରେ କିମ୍ବା ଅଧିକା ଲାଗିପାରେ, ତେଣୁ ଆପଣମାନେ ଦେଖିକି ନେବେ। ଭଲ ଭାବେ ହାତରେ ସବୁକୁ ଚକଟି ଦେବା। ଆମେ ଯେମିତି ରୁଟିର ଡୋକୁ ବନାନ୍ତି, ସେହିପରି ଡୋକୁ ରଖିବା। ଡୋକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ 1 ଚାମଚ ଅଏଲ୍ ଦେବା, 1/4 ଚାମଚ ଜିରା ଦେଇଦେବା, 2ଟା କଞ୍ଚା ଲଙ୍କା ଦେବା, ସବୁକୁ ଟିକେ ଭାଜି ନେବା। ଏବେ ଆ ଭିତରେ ସିମଲା ମିର୍ଚି ଗୋଟେ କାଟିକି ନେଇଛି ଦେବା। ଛୋଟ ଗାଜର ଗୋଟେ ନେଇଛି, ଆକୁ ବି ଦେଇଦେବା। ବନ୍ଧାକୋବି 1 କପ୍ ନେଇଛି, ଆକୁ ଦେଇଦେବା। ଆପଣମାନେ ଏଠି ନିଜ ପସନ୍ଦରେ ପରିବା ୟୁଜ୍ କରିପାରିବେ। ବିନା ପିଆଜ ରସୁଣରେ ବନାଉଛି, ତେଣୁ ଆକୁ ଆପଣମାନେ ଯେକୌଣସି ଓଷା ବାର ବ୍ରତରେ ବି ବନେଇକି ଖାଇପାରିବେ। ଏବେ ଆ ଭିତରେ ହାଫ୍ ଚାମଚ ଅଦା କୋରା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ସବୁକୁ ଭଲ ଭାବରେ ଭାଜି ନେବା। ଅଦାକୁ ଆପଣମାନେ ଏହି ସମୟରେ ଦେବେ, ଦେଖିବେ ଅଦାଟା ଜମା ବି କଡ଼େଇର ତଳେ ଲାଗିବନି। ସବୁ ପରିବାକୁ କଭର କରିକି 2ରୁ 3 ମିନିଟ୍ ଛାଡ଼ିଦେବା, ପରିବାଟା ସଫ୍ଟ ହେଇଯିବ। କଭରକୁ ଖୋଲିବା, ପରିବାକୁ ଏପଟ ସେପଟ କରିନେବା। ପରିବା ଦେଖନ୍ତୁ ଏଠି ଭାଜି ହେଇଗଲାଣି। ଏଠି ମୁଁ 2ଟା ଆଳୁକୁ ସିଝେଇକି ନେଇଛି, ଆ ଭିତରେ ଦେଇଦେବା। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ଏଠି ଆପଣମାନେ ପନିର ଦେଇପାରିବେ କିମ୍ବା ସୋୟାବିନ୍ ବି ଦେଇପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆ ଭିତରେ 2 ଚାମଚ ଚିନାବାଦାମ ମଞ୍ଜି ଦେଇଦେବା, ମ୍ୟାଗି ମସଲା 1 ଚାମଚ ଦେବା, ଚାଟ୍ ମସଲା 1 ଚାମଚ ଦେବା, ଚଟପଟା ଟେଷ୍ଟ ଆସିବ। ଧଣିଆ ପତ୍ର କିଛି ଦେଇଦେବା। ଆପଣମାନେ ଏଠି ଚଟପଟା ଟେଷ୍ଟ ପାଇଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ତାର ରସକୁ ୟୁଜ୍ କରିପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ଷ୍ଟଫିଂଟା ବନିଗଲା। ତାକୁ ନେଇ ପ୍ରଥମେ ଥଣ୍ଡା କରିଦେବା। ଆମେ ଏଇ ପିଠାକୁ ଷ୍ଟିମ୍ ଦେଇକି ବନେଇବା, ତେଣୁ ଗ୍ୟାସ୍ ଉପରେ ମୁଁ ଗୋଟେ ମୋମୋର ଛାଞ୍ଚ ରଖିଲି। ଆ ଭିତରେ ପାଣି 1 ଲିଟର ଦେଇଦେବା। ପାଣିଟା ଫୁଟିଲେ ବାସନର ତଳଟା କଳା ପଡ଼ିବନି, ସେଥିପାଇଁ ଲେମ୍ବୁ ରସ ହାଫ୍ ଚାମଚ ଦେଇଦେବା। ଉପରେ ଢାଙ୍କୁଣୀକୁ ଦେଇଦେବା, ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏଇଥିରେ ମୁଁ ପିଠାକୁ ଷ୍ଟିମ୍ ଦେବି, ତେଣୁ ଉପରେ ଅଏଲ୍ ଟିକେ ଲଗେଇଦେବା। ଆପଣମାନଙ୍କ ପାଖରେ ଯାହା ବି ଜାଲିର ବାସନ ଥିବ ଏଠି ନେଇପାରିବେ। ଏପଟେ ଆମର ଡୋଟା କଭର କରି ରଖିବାର 10 ମିନିଟ୍ ହେଇଗଲାଣି। ଏହା ଦେଖନ୍ତୁ କେତେ ନରମ ହେଇଯାଇଛି। ଉପରେ 1 ଚାମଚ ଘିଅ ଦେଇଦେବା, ଟେଷ୍ଟ ଭଲ ଆସିବ। ରାଶି 1ରୁ 2 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଏଠି ଆପଣମାନଙ୍କୁ ଡୋଟା ଟାଣ ଲାଗେ, ତେବେ ଅଳ୍ପ ପାଣି ଛିଞ୍ଚିକି ଚକଟି ପାରିବେ। ଏଠି ମୋର ଡୋଟା ପୁରା ପରଫେକ୍ଟ ଅଛି, ଏହା ପୁରା ସଫ୍ଟ ବି ହେଇଗଲାଣି। ଷ୍ଟଫିଂ ଏଠି ପୁରା ଥଣ୍ଡା ହେଇଯାଇଛି।
ଏବେ ଡୋରୁ ଅଳ୍ପ ନେବା, ଗୋଟେ ଗୋଳା ବନେଇଦେବା। ଏଇ ଗୋଳାକୁ ଚେପ୍ଟା କରିନେବା। ଏଠି ଆପଣମାନେ ମଣ୍ଡା ପିଠା ପରି ଖୋଳ ବି ବନେଇ ପାରିବେ। ଆ ଭିତରେ ମସଲାକୁ ଦେଇଦେବା। ଆକୁ ଭଲ ଭାବରେ ବନ୍ଦ କରିଦେବା। ଏଠି ମୁଁ ପିଠାକୁ ଟିକେ ଲମ୍ବାର ସେପ୍ ଦେବି, ତେଣୁ ମୁଁ ଆକୁ ଲମ୍ବାରେ ବନାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହିପରି ବନେଇବା ପରେ ଆପଣମାନଙ୍କ ପାଖରେ ଯେକୌଣସି ଚାମଚ ଥିଲେ ତାର ପଛ ଭାଗରେ ଆକୁ ଡିଜାଇନ୍ ଦେଇପାରିବେ। ମୋ ପାଖରେ ଏଇଟା ଥିଲା, ତେଣୁ ମୁଁ ଏଇଥିରେ ଆକୁ ହାଲକା ହାଲକା ଚାପିକି ଡିଜାଇନ୍ ଦେଇଦେଉଛି। ଏହିପରି ଲାଇନ୍ ଦେଇଦେବେ, ଟିକେ ଦେଖିବାକୁ ସୁନ୍ଦର ଲାଗିବ। ପିଠାକୁ ମୁଁ ଟିକେ ପତ୍ରର ସେପ୍ ଦେଇଦେଲି, ଦେଖିବାକୁ ଭଲ ଲାଗିବ। ସବୁ ପିଠାକୁ ଏହିପରି ଭାବରେ ବନେଇ ନେବା। ଆପଣମାନେ ନିଜ ପସନ୍ଦରେ ଏଠି ଯେକୌଣସି ସେପ୍ରେ ପିଠାକୁ ବନେଇ ପାରିବେ, ନହେଲେ ତ ଗୋଲ ଗୋଲ ପିଠା ବି ବନେଇ ପାରିବେ। ପିଠାକୁ ଏବେ ଷ୍ଟିମରରେ ରଖିଦେବା। ବାସନରେ ଯେତିକି ଆସିବ ସେତିକି ପିଠାକୁ ନେବେ। ଆକୁ ନେଇ ଏବେ ଷ୍ଟିମ୍ ପାଇଁ ରଖିଦେବା। ଏପଟେ ପାଣି ଆମର ବଏଲ୍ ହେଇଗଲାଣି। ଏବେ ପିଠାକୁ ରଖିଦେବା, କଭର କରିନେବା। 7ରୁ 8 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପିଠା ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଏବେ ବାହାର କରିନେବା। ଏଇ ପିଠାକୁ ଏବେ ପ୍ଲେଟ୍କୁ ଦେଇଦେବା। ପିଠାକୁ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଏଇ ପିଠାକୁ ଆପଣମାନେ ଏହିପରି ଖାଲି ବି ଖାଇପାରିବେ, କିନ୍ତୁ ଆର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ ଆଉ ଗୋଟେ ପ୍ରୋସେସ୍ କରୁଛି। ପ୍ୟାନ୍ରେ ଘିଅ 1.5 ଚାମଚ ଦେଇଦେବା। ଘିଅରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଫ୍ଲେଭର ଆସିବ। ରାଶି 2 ଚାମଚ ଦେବା, ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ, ନହେଲେ ସବୁ ଜଳିଯିବ। ଧଣିଆ ପତ୍ର କିଛି ଦେଇଦେବା। ଏଠି ଆପଣମାନେ ଭେରସୁଙ୍ଗା ପତ୍ର ବି ଦେଇପାରିବେ। ଏବେ ଆ ଭିତରେ 2 ଚାମଚ ପାଣି ଦେଇଦେବା, ଏହାଦ୍ୱାରା ମସଲାଟା ଜଳିବନି। ସବୁକୁ ଥରୁଟେ ଭଲ ଭାବରେ ମିଶାଇ ନେବା। ପିଠାକୁ ଦେଇଦେବା। ବାସନରେ ଯେତିକି ଆସିବ ସେତିକି ପିଠାକୁ ନେବେ। ଏହିପରି କମ୍ ଅଏଲରେ ଜଳଖିଆକୁ ବନେଇକି ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ, ଏହା ହେଲ୍ଦି ରହିବ। ପିଠାକୁ ଏପଟ ସେପଟ କରି ହାଲକା ଟିକେ ଭାଜି ନେବା। ଏହାଦ୍ୱାରା ପିଠା ଉପରେ ମସଲା ସବୁ ଭଲ ଭାବରେ କୋଟ୍ ହେଇଯିବ। ଏହିପରି ବନାନ୍ତୁ, ସାଙ୍ଗରେ କିଛି ବି ଦରକାର ପଡ଼ିବନି, ପିଠାକୁ ଖାଲି ଖାଇପାରିବେ। ଯଦି ଘିଅ ପସନ୍ଦ ନାହିଁ, ତେବେ ଅଏଲ୍ ଏଠି ନେଇପାରିବେ। ଏଠି ପିଠାରେ ବଢ଼ିଆ ଭାବରେ ମସଲା ସବୁ ଲାଗିଗଲାଣି। ଆର ଲୁକ୍ କେତେ ସୁନ୍ଦର ଲାଗୁଛି। ଏବେ ସବୁ ପିଠାକୁ ପ୍ୟାନ୍ରୁ ବାହାର କରିନେବା। ଯେହେତୁ ଆମେ ଘିଅରେ ଫ୍ରାଏ କରିଛନ୍ତି, ଆର ବାସ୍ନା ବହୁତ ବଢ଼ିଆ ଆସିବ। ଏଠି ଆମର ହେଲ୍ଦି ଆଉ ଡେଲିସିୟସ୍ ପିଠା ଗୁଡ଼ିକ ବନିଗଲା। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ନରମ ବନିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆପଣମାନେ ମୋର ଭିଡ଼ିଓ କେଉଁଠୁ ଦେଖୁଛନ୍ତି, କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।